ଆଜି ଆମର ବେଡ୍ ଯାଉଛି। ତ ବେଡ୍ର ଏଇ ଯେଉଁ ବେଡିଂର ଯେଉଁ କଭରଟା ଅଛି, ମୁଁ ସେଇଟା କାଢ଼ିକି ପକେଇ ଦେଇଛି ୱାସିଂ ମେସିନ୍ରେ ସଫା କରିବା ପାଇଁ। ଏଇ ବେଡ୍ରେ ତିନିଟା ଜିନିଷ ଅଛି। ଗୋଟେ ତ ବେଡ୍, ଏଇଟା କୁହନ୍ତି ବେଡ୍ ଫ୍ରେମ୍। ତାପରେ ଏଇଟାକୁ କୁହନ୍ତି ବକ୍ସ, ବେଡ୍ ବକ୍ସ। ସେଇଥିରୁ ଦୁଇଟା ଅଛି। ଆଉ ଏଇଟା ଗଦିଟା, ଏତେ ବଡ଼ ଗଦିଟା ଅଛି ଯେ ତାକୁ ପୁରା ମୋତେ ଲାଗୁଥିଲା ଯେ କାଢ଼ିବା କି ନାହିଁ ଖୋଳଟା, କିନ୍ତୁ ଖୋଳଟା କାଢ଼ି ହେଇଯାଉଛି। ତା ତଳେ ଗୋଟେ ଅଛି ପୁଣି। ତ ଆମେ କେବେ ବି ସେ ଖୋଳଟା କାଢ଼ି ନଥିଲୁ, କିନ୍ତୁ ମୁଁ କହିଲି ଯଦି ଯାଉଛି ତ ତାହେଲେ ଟିକେ ସଫା କରିଦେବା। ଫିକ୍ସ ହେଇପାରିବ କି ନାହିଁ ମୁଁ ଜାଣିନି, କିନ୍ତୁ ଏହାର କଭରଟା ଆରାମସେ ମିଳିଯାଏ, ମାନେ ଆମାଜନ୍ ଫାମାଜନ୍ରେ ମିଳିଯାଏ। ଯଦି କିଏ ନୂଆ କିଣିବାକୁ ଚାହାନ୍ତି, $20ରେ ଆରାମସେ କିଣିଯିବ। ଆଉ ସେଇଟା କାଫି ମୋଟା ବି ଅଛି, ତ ଡେଫିନେଟଲି ବେଡ଼୍ର କିଛି ବି ଏଫେକ୍ଟ ହେଇନି, ମାନେ ଯେଉଁ ଉପରଟା କିଛି ବି ହେଇନି। ସେଇଟା ଗୋଟେ kind of a bedsheet, but ଟିକେ ମୋଟା ଥିକ୍ ବାଲାଟା। ତ ଯିଏ ବେଡ଼୍ ନେବେ, ସେ ଗୋଟେ you hall ଗୋଟେ ଟ୍ରକ୍ ଗୋଟେ ବୁକ୍ କରିଛନ୍ତି, ତ ସେଇଟା ନେଇକି ଆସିବେ ଆଉ ପୁରା ଖୋଲି ଖାଲିକି ନେବେ। ସବୁ ଟୁଲ୍ ବି ନେଇକି ଆସିବେ, ସ୍କ୍ରୁ ଡ୍ରାଇଭର, ଇଲେକ୍ଟ୍ରିକ୍ ସ୍କ୍ରୁ ଡ୍ରାଇଭର। ଆମ ପାଖରେ ତ ନାହିଁ, ଆମ ପାଖରେ ମ୍ୟାନୁଆଲଟା ଅଛି, ସେଥିରେ ମୋତେ ଲାଗୁନି ହେଇପାରିବ। ହେଇ ବି ପାରିବ, ନ ହେଇ ବି ପାରେ, ଡିପେଣ୍ଡ। କିନ୍ତୁ ଏଇଟାକୁ ନେବାଟା ହିଁ ଇଟସେଲ୍ଫ ଗୋଟେ ବହୁତ ବଡ଼ କାମ, ଚ୍ୟାଲେଞ୍ଜିଂ କାମ। ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ କିଛିଟା ଲୁଗା ଆଉ କିଛିଟା ଜୋତା ଡୋନେଟ୍ କରିବାକୁ। ସବୁ ଡୋନେସନ୍ କାମ ବି ସାଙ୍ଗେ ସାଙ୍ଗେ କରିବାକୁ ପଡ଼ିବ, କାରଣ କାର୍ଟା ବି ଆମକୁ ବିକିବାକୁ ପଡ଼ିବ। ତ କାର୍ ନଥିଲେ ପୁଣି କୁଆଡ଼େ ଯାଇ ହେବନି। ସେଥିପାଇଁ ସବୁ ସାରିବାକୁ ପଡ଼ିବ। ଏବେ ଆମେ ଯାଉଛୁ ଡୋନେଟ୍ କରି, ତାପରେ ଯିବୁ କସ୍କୋ, କିଛିଟା ଚକୋଲେଟ୍ ଫକଲେଟ୍ ଜିନିଷ ବି କିଛିଟା ଆଣିବାର ଅଛି। ଗଛରେ ପତ୍ର ଆସିବା ଷ୍ଟାର୍ଟ ହେଇଗଲାଣି। ପହଞ୍ଚିଗଲେ ଆମେ କସ୍କୋ। ସୋ ଆମେ ଆଜି ନେଇକି ଯାଉଛୁ ଆମର 15 ଦିନ, ତ 15 ଦିନ ପାଇଁ ଯାହା ଯେତିକି ଦରକାର ସେଠି ନେଇଯିବା, କାରଣ କାର୍ଟା ବି ପଳେଇବ। ଆମେ ଆସିଛୁ ଗୋଟେ ଇଣ୍ଡିଆନ୍ ଷ୍ଟୋର୍, ସେଠୁ କିଛିଟା ଜିନିଷ ନେବାର ଅଛି। ଦୋକାନ ସ୍ୱାଗତ। ତ କିଛିଟା ପରିବାପତ୍ର ଦରକାର ଥିଲା, ନେଇ ଆସିଲୁ। ଚାଲନ୍ତୁ ଯିବା ଘରକୁ। ତ ଏଇଟା ପୁରା ବଢ଼ିଆ ସଫା ହେଇଗଲା ତା କଭରଟା। ଏବେ ତାକୁ ଚେନ୍ ଲଗେଇଦେବା। ଏଇଟା ଚେନ୍ ଅଛି, ଚେନ୍ ଲାଗିବ। ହେଲା ଆଜି ଅମିତାଭଙ୍କର ଲଞ୍ଚ ପୁରା। ଏଇଟା ହେଲା କ'ଣ, ସାଲାଡ଼। ସାଲାଡ଼ର ଯେଉଁ ମିଳେ କସ୍କୋରୁ ଆସିଛି। ଏଇଟା ହେଲା ସାଲମନ ମାଛ। କିନ୍ତୁ ବଳିଥିଲା ଚିକେନ୍ ଖାଇ ଦେଇଛି, ଚିକେନ୍ ବିରିୟାନୀ ଖାଇ ଦେଇଛି। ତ ମୋର ସେ ସାଲାଡ଼ ଖାଇବାର ନାହିଁ। ଫ୍ରେଣ୍ଡସ୍, ଆମ ବେଡ଼୍ ଯାଉଛି। ସେଇ ଗାଡ଼ିରେ ଆମ ବେଡ଼୍ ଯାଉଛି। ବେଡ଼୍ର ବକ୍ସ ଦୁଇଟା। ଅମିତାଭ ବି ହେଲ୍ପ କରୁଛନ୍ତି ତାଙ୍କୁ। ସେଇଟା ବେଡ଼୍ ଇଏଟା, ଗଦିଟା ଏଠି ଅଛି। ଏଇଟା ଘର ପୁରା ହେଇଗଲା ଖାଲି, ସବୁ ନେଇଗଲେ। ବେଡ଼୍ ଯେଉଁ ଫ୍ରେମ୍ଟା କାଢ଼ିବା ବହୁତ ସହଜ, ଖାଲି ଟିକେ ସେ ଟିକେ ହେଭି ଅଛି, ବଟ୍ ଅଦରୱାଇଜ୍ ଠିକ୍ ଅଛି। ସେ ଯେଉଁ ବେଡ଼୍ର କଭରଟା ସେ ନେଇକି ଗଲେ। ପଳେଇଲା ଫାଇନାଲି ଗଦିଟା ବି। ଫ୍ରେଣ୍ଡସ୍, ପଳେଇଲା ଆମର ଜିନିଷ ସବୁ। ଆସିଲେ ଗାଡ଼ିରେ ନେଇଗଲେ, ସବୁ ଜିନିଷ ପଳେଇଲା। ଡ୍ରରେ ସେ ଯେଉଁ ଟେବୁଲ୍, ସାଇଡ଼୍ ଟେବୁଲ୍ ଦୁଇଟା ବି ସେ ନେଲେ। ଆଉ ସେଇଥିରେ ଥିଲା ମେଞ୍ଚେ ଖଣ୍ଡେ ଅଳିଆ ଜିନିଷ, ତାକୁ ସେଇଠୁ କାଢ଼ିଦେଲୁ। ସେଇଠି ଗଲା ଫାଇନାଲି। ଏବେ ଜଣେ ଆସୁଛନ୍ତି, ଏଇଟା ନେବେ, ଏଇ ଲୁହା ତାୱାଟା। ଆଉ ଏଇଥିରେ ପାଇରେକ୍ସର ଯେଉଁ କାଚ ବକ୍ସ ଗୁଡ଼ା ଚାରିଟା ଏଥିରେ ଅଛି, ଏଇ ଦୁଇଟା ନେବେ। ସେ ବୋଧେ ଏଇ ଗାଡ଼ିରେ ଆସିଛନ୍ତି। ଏଇଠୁ ଜଣେ ଓହ୍ଲେଇକି ଆସିଲେ ଏବେ ଉପରକୁ, ଲାଗୁଛି ବୋଧେ ଏଇଟା। ଯାହା ଗୋଟେ ଗୋଟେ ଜିନିଷ ସବୁ ହେଭି ହେଭି ଜିନିଷ ଗୁଡ଼ା ପଳେଇଲେ ଶାନ୍ତି। ତ ବେଡ଼୍ଟା ଆମର ଗଲା $350ରେ, ଆଉ ଏଇଟା ଗଲା $25। ସେ ଯେଉଁ ଚାରିଟା ବାଉଲ୍ ଆଉ ଏ ଯେଉଁ ଲୁହାର ଯେଉଁ ତାୱାଟା, ଯେଉଁଥିରେ ମୁଁ ଦୋସା କରେ, ସେଇଟା $25। ମାନେ ବାଉଲ୍ ଚାରିଟା ଯାକ 15, ଏଇଟା 10। ତ 40%, 50%ରେ ପଳଉଛି। 50% ଯଦି ଭଲ ଜିନିଷ ଅଛି, ମାନେ ତାଙ୍କୁ ଯେଉଁଟା ଇଣ୍ଟରେଷ୍ଟ ଆସେ ସେମାନେ ନେଇଯାଉଛନ୍ତି। 40%ରେ ଯାଉଛି ଯେଉଁ ମାନେ ଟିକେ ତାଠୁ କମ୍ ଯଦି ସେମାନେ ଡିସକାଉଣ୍ଟ ମାଗୁଛନ୍ତି କି ଆଉ ଟିକେ ଇଏ କରୁଛନ୍ତି, ତାହେଲେ 40ରେ ଯାଉଛି। ଆଉ ଏଠି ଅମିତାଭ ବନାଉଛନ୍ତି ହର୍ବାଲ୍ ଟି। ହର୍ବାଲ୍ ଟି ବନାଉଛନ୍ତି ଅମିତାଭ। ତ ସିଏ ପୁରା ଏବେ ଡାଏଟ୍ରେ ଅଛନ୍ତି, ମାନେ ଡାଏଟ୍ କଣ୍ଟ୍ରୋଲ ଇଏ କରୁଛନ୍ତି ପୁରା। ହର୍ବାଲ୍ ଟି, ଏ ଯେଉଁ ସାଲାଡ଼, ମାଛ। ମୁଁ କହିଲି ମୋ ଦ୍ୱାରା ସେଗୁଡ଼ା ହେବନି, ମୋତେ ଦରକାର ପୁରା ନର୍ମାଲ ଆମର ଦେଶୀ ଖାଇବା। ଫ୍ରେଣ୍ଡସ୍, ରାତି ପାଇଁ ବନାଉଛି ମୁଁ ଭେଣ୍ଡି ଭଜା। ଭେଣ୍ଡି ଗୁଡ଼ା ନେଇ ଆସିଲୁ ଇଣ୍ଡିଆନ୍ ଷ୍ଟୋରରୁ। ଫ୍ରେଶ୍ ଭେଣ୍ଡି ବନେଇଦେଲେ ବଢ଼ିଆ ଲାଗିବ ରୁଟି ସହିତ। ଅର୍ଣ୍ଣବର କିନ୍ତୁ ଭେଜିଟେବଲ୍ ଖାଇବାରେ ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ। Arnab, you have to eat ଭେଣ୍ଡି tonight, okay?
No!
Why?
The rice is my dinner.
ତାକୁ ଟିକେ ନାକୁରୁ ବିରିୟାନୀ ରାଇସ୍ଟା ତାକୁ ଦେଇଛି, ତ ସେ କହୁଛି rice is my dinner, but ଭେଣ୍ଡି
To the ball game.
ସେ ଗୋଟେ ଗୀତ ଗାଉଛି।
Out to the clouds.
ହଁ, ତାଙ୍କର ସ୍କୁଲରେ ସବୁ ଏମିତି ସବୁ ଗୀତ।
Checks. I don't care if I never get wet.
Wonderful. You sing it once, I'll record it and then I'll send it.
But I don't know the full lines.
No, you sing whatever you know, okay? That's okay. ଏଇଟା ହେଲା ଆମ ଡିନର, ରୁଟି, ଭେଣ୍ଡି ଭଜା, ପିଆଜ। ଫ୍ରେଣ୍ଡସ୍, ଭିଡ଼ିଓଟା ମୁଁ ଆଜିର ଏତିକିରେ ଏଣ୍ଡ କରୁଛି। ଆଜି I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିଦେବେ, ଯଦି ନୂଆ ଆସିଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.